Hello everyone, welcome to Metsai Odia. ସମସ୍ତଙ୍କୁ ସ୍ୱାଗତ ଆଜିର କ୍ଲାସ୍କୁ। ଆଜି ଆମେ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କ୍ଲାସ୍ 10ଥର ପଦ୍ୟର କିଛି MCQ practice କରିବା। ୟାର ଚାପ୍ଟର ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇଛି, ଯେଉଁମାନେ ଭିଡ଼ିଓ ଦେଖିନ ଚ୍ୟାନେଲର ପ୍ଲେଲିଷ୍ଟରେ ଯାଇକି ଦେଖିପାରିବ। ଆଜି ଆମେ ୟାର MCQ ଗୁଡ଼ାକ ପ୍ରାକ୍ଟିସ୍ କରିବା। ଯେମିତିକି ସମସ୍ତେ ଜାଣିଛେ, ଆମର 50 ମାର୍କର MCQ ପ୍ରତ୍ୟେକ ପରୀକ୍ଷାରେ ଆସିବ, ଅର୍ଦ୍ଧବାର୍ଷିକରେ ମଧ୍ୟ ଏବଂ ବାର୍ଷିକ ପରୀକ୍ଷାରେ ମଧ୍ୟ। ଏକ୍ଜାମ୍ ପ୍ୟାଟର୍ନ ଯାହା ଆସିଛି ସେଥିରୁ କ୍ଲିଅରଲି କୁହାଯାଇଛି ଯେ 50 ମାର୍କ ଆମର MCQ ରହିବ। ତ ଯେମିତି ହେଲେ ବି ଆମକୁ ସେଇ 50 ମାର୍କର MCQ 50ରୁ 50 ଆଣିବାର ଅଛି। ଏଇ ଟାର୍ଗେଟ୍ ନେଇକି ହିଁ ଆମକୁ ପଢ଼ିବାକୁ ପଡ଼ିବ। ତ ଆଜି ଆମେ ୟାର MCQ ଗୁଡ଼ାକ ପ୍ରାକ୍ଟିସ୍ କରିବା। ପ୍ରତ୍ୟେକ କ୍ୱେଶ୍ଚିନ୍ ପାଇଁ ବୋଲି ଚାରି ଚାରିଟା ଅପସନ୍ ରହିବ। ମୁଁ ପ୍ରଶ୍ନ ପଢ଼ିବା ସାଙ୍ଗେ ସାଙ୍ଗେ ଆନ୍ସର୍ କରିବା ପାଇଁ ମଧ୍ୟ ଚେଷ୍ଟା କରିବ, ଏଇଟା ତୁମର ସେଲ୍ଫ ପ୍ରାକ୍ଟିସ୍ ହେଇଯିବ। ତ ପ୍ରଥମ ପ୍ରଶ୍ନ ଆମର ଆସୁଛି, କିଏ ସୀତାଙ୍କୁ ଅପହରଣ କରିଥିଲେ? ବିଲଙ୍କା ରାବଣ, ଲଙ୍କାର ରାବଣ, ଲଙ୍କାର ରାକ୍ଷସ, ବିଂଶ ଶିର। କିଏ ସୀତାଙ୍କୁ ଅପହରଣ କରିଥିଲେ? ଇଜିଏଷ୍ଟ କ୍ୱେଶ୍ଚିନ୍। ସୀତାଙ୍କୁ ଅପହରଣ କରିଥିଲେ ଲଙ୍କାର ରାବଣ। ଅପସନ୍ ବି ହେଉଛି ଏହାର ଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପର୍ବତରେ ସିନ୍ଧୁ ପୋତି କେଉଁ ସ୍ଥାନକୁ ଯିବା ପାଇଁ ରାମଚନ୍ଦ୍ର ବିଚାର କରିଥିଲେ? ପର୍ବତରେ ସିନ୍ଧୁପତି କେଉଁ ସ୍ଥାନକୁ ଯିବା ପାଇଁ ରାମଚନ୍ଦ୍ର ବିଚାର କରିଥିଲେ? ଯେମିତିକି ଆମର ଚାପ୍ଟର ଭିଡ଼ିଓରେ ଆମେ ପ୍ରତ୍ୟେକ ଶବ୍ଦର ଅର୍ଥ ଗୁଡ଼ିକ ବୁଝିଥିଲେ। ପର୍ବତ ଅର୍ଥ ଏଇଠି ପର୍ବତ ପାହାଡ଼ର ଅର୍ଥକୁ କୁହାଯାଇନି, ପର୍ବତ ଅର୍ଥାତ୍ ପଥର। ତ ପର୍ବତରେ ସିନ୍ଧୁପତି କେଉଁ ସ୍ଥାନକୁ ଯିବା ପାଇଁ ରାମଚନ୍ଦ୍ର ବିଚାର କରିଥିଲେ? ଇଏ ବି ଗୋଟେ ସହଜ ପ୍ରଶ୍ନ। ସମୁଦ୍ରକୁ, ପର୍ବତକୁ, ଅଯୋଧ୍ୟାକୁ ଏବଂ ଲଙ୍କାକୁ। ଇଜିଏଷ୍ଟ କ୍ୱେଶ୍ଚିନ୍, ଲଙ୍କାକୁ। ଅପସନ୍ ଡି ହେବ ଠିକ୍ ଉତ୍ତର। କପିମାନେ ପକାଉଥିବା ଗିରି ସବୁ ସମୁଦ୍ରରେ ବୁଡ଼ି ଯାଉଥିବା ବେଳେ କ'ଣ ଦେଖାଯାଉନଥିଲା? କପିମାନେ ଯେଉଁ ଗିରି ସବୁ ପକାଉଥିଲେ ବା ଯେଉଁ ପଥର ସବୁ ସମୁଦ୍ରରେ ପକାଉଥିଲେ, ସେ ସବୁ ଗୁଡ଼ାକ ବୁଡ଼ି ଯାଉଥିଲା ଏବଂ କ'ଣ ଦେଖାଯାଉନଥିଲା? ପର୍ବତର ଅଗ୍ରଭାଗ, ଜଳ, ବୁଦବୁଦ ଏବଂ ପଥର ଖଣ୍ଡ। ଅପସନ୍ ସି ହେବ ୟାର ଠିକ୍ ଉତ୍ତର, ବୁଦବୁଦ। ବିଭୀଷଣ କିଏ? ରାବଣାଗ୍ରଜ, ରାବଣର ଯମଜ ଭ୍ରାତା, ରାବଣାନୁଜ, ଏକ ରାକ୍ଷସ। ରାବଣାନୁଜ ମାନେ ରାବଣର ଅନୁଜ, ରାବଣାଗ୍ରଜ ମାନେ ରାବଣର ଅଗ୍ରଜ, ରାବଣର ଯମଜ ଭ୍ରାତା, ଯମଜ ଅର୍ଥାତ୍ ଯାଆଁଳା ଭାଇ, ନା ଏକ ରାକ୍ଷସ। କ'ଣ ଠିକ୍ ହେବ? ବିଭୀଷଣ କିଏ ଥିଲା? ରାବଣର ଅନୁଜ ଥିଲା, ଛୋଟ ଭାଇ ଥିଲା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କେଉଁ ଯୁଗର କବି ଅଟନ୍ତି? ସାରଳା ଯୁଗ, ରୀତି ଯୁଗ, ସବୁଜ ଯୁଗ ଏବଂ ପ୍ରଗତି ଯୁଗ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କେଉଁ ଯୁଗର କବି ଅଛନ୍ତି? ଯେ କବିତାମାନଙ୍କୁ କବିମାନଙ୍କ ହିସାବରେ, ଲେଖା ହିସାବରେ ଆମର ଯୁଗରେ ଭାଗ କରାଯାଇଥିଲା। ତ ସେଇ ଭିତରୁ ଆଧୁନିକ ଯୁଗ ବି ଅଛି। ସାରଳା ଯୁଗ, ରୀତି ଯୁଗ, ସବୁଜ ଯୁଗ, ପ୍ରଗତି ଯୁଗ। କେଉଁ ଯୁଗରେ ଥିଲେ? ସେ ଥିଲେ ରୀତି ଯୁଗର କବି। ରୀତି ଯୁଗର କବି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଥିଲେ। ବୈଦେହୀଶ ବିଳାସ କାବ୍ୟର କେଉଁ ଛାନ୍ଦରୁ ପଠିତ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି ସଂଗୃହୀତ? ବୈଦେହୀଶ ବିଳାସର କେଉଁ ଛାନ୍ଦରୁ ଆସିଛି? 42, 41, 40 ଆଉ 39। ଅପସନ୍ ସି 40 ହେବ ଠିକ୍ ଉତ୍ତର। ବୈଦେହୀଶ କହିଲେ କାହାକୁ ବୁଝାଏ? ବିଦେହ ରାଜପୁତ୍ର, ରାବଣ, ରାମଚନ୍ଦ୍ର ଏବଂ ଲକ୍ଷ୍ମଣ। ବୈଦେହୀଶ ରାମଚନ୍ଦ୍ର। ଏଇ ନାଁଟା ବି କାହିଁକି ହେଇଛି ପିଲାମାନେ? ବୈଦେହୀଶ ହେବାର କାରଣ କ'ଣ? ବୈଦେହୀ କିଏ ଥିଲେ? ସୀତା ଥିଲେ, ବିଦେହ ନଗରୀର ରାଜକନ୍ୟା ବୈଦେହୀ। ବୈଦେହୀଙ୍କର ଈଶ ବୈଦେହୀଶ ରାମଚନ୍ଦ୍ରଙ୍କୁ କୁହାଯାଏ। ଉପେନ୍ଦ୍ର ଭଞ୍ଜ ନିଜର ଇଷ୍ଟଦେବ ଭାବେ କାହାକୁ ଗ୍ରହଣ କରିଥିଲେ? କୃଷ୍ଣ, ସୂର୍ଯ୍ୟ, ଇନ୍ଦ୍ର ଏବଂ ରାମଚନ୍ଦ୍ର। ଉପେନ୍ଦ୍ର ଭଞ୍ଜଙ୍କ କଥା ଏଇଠି ପଚରାଯାଉଛି, ସେ କାହାକୁ ଇଷ୍ଟଦେବ ମାନିଥିଲେ? ତାଙ୍କର ଇଷ୍ଟଦେବ ଥିଲେ ରାମଚନ୍ଦ୍ର। ରାଘବଙ୍କ ସୀତା ପ୍ରାପ୍ତି ନିମିତ୍ତ କ'ଣ କରିବାକୁ ଚାହୁଁଥିଲେ? ରାଘବ ସୀତା ପ୍ରାପ୍ତି ନିମିତ୍ତ କ'ଣ କରିବାକୁ ଚାହୁଁଥିଲେ? ମାନେ ସୀତାଙ୍କୁ ପ୍ରାପ୍ତ କରିବା ପାଇଁ, ସୀତାଙ୍କୁ ଯେତେବେଳେ ହରଣ କରି ନେଇଯାଇଥିଲା, ସୀତାକୁ ପ୍ରାପ୍ତ କରିବା ପାଇଁ କ'ଣ କରିବାକୁ ଚାହୁଁଥିଲେ?
ସିନ୍ଧୁ ପୋତିବାକୁ, ରାବଣକୁ ମାରିବାକୁ, ପର୍ବତ ଭାଙ୍ଗିବାକୁ ଏବଂ ଲଙ୍କାକୁ ଯିବାକୁ। ସିନ୍ଧୁ ପୋତିବାକୁ। ରାଘବ ସିନ୍ଧୁକୁ କେଉଁଥିରେ ପୋତୁଥିଲେ? ବାଲିରେ, ମାଟିରେ, ପର୍ବତରେ ଏବଂ ଗଛପତ୍ରରେ। ରାଘବ ରାମଚନ୍ଦ୍ର ସିନ୍ଧୁକୁ କେଉଁଥିରେ ପୋତୁଥିଲେ? ପର୍ବତରେ। ରାଘବଙ୍କୁ ସୀତା ସିନ୍ଧୁ ପୋତିବା କାର୍ଯ୍ୟରେ କିଏ ସାହାଯ୍ୟ କରୁଥିଲେ? ମାଙ୍କଡ଼ମାନେ, ମଣିଷମାନେ, ମୂଷାମାନେ ଏବଂ ଅସୁରମାନେ। ରାଘବଙ୍କୁ ସିନ୍ଧୁ ପୋତିବା ପାଇଁ କିଏ ସାହାଯ୍ୟ କରୁଥିଲେ? ବାନରମାନେ ବା ମାଙ୍କଡ଼ମାନେ। ପର୍ବତ ଜଳରେ କିପରି ବୁଡ଼ି ଯାଉଥିଲା? ହୁଁ ହୁଁ କରି, ଫିଫିକୃତ କରି, ସିଂ ସିଂ କରି, ଭୁତ ଭୁତ କରି। ପର୍ବତ ଜଳରେ କିପରି ବୁଡ଼ି ଯାଉଥିଲା? ଫିଫିକୃତ କରି ସେ। ରାମଚନ୍ଦ୍ର କେଉଁ ଦେବତାଙ୍କୁ ସନ୍ତୁଷ୍ଟ କରିବାକୁ ଚାହିଁଲେ? ବ୍ରହ୍ମା, ବିଷ୍ଣୁ, ଅଗ୍ନି ଏବଂ ବରୁଣ। ରାମଚନ୍ଦ୍ର କେଉଁ ଦେବତାଙ୍କୁ ସନ୍ତୁଷ୍ଟ କରିବାକୁ ଚାହିଁଲେ? ଜଳର ଦେବତା ବରୁଣଙ୍କୁ। ଜ୍ୟେଷ୍ଠ ଭ୍ରାତା କାହା ସହିତ ସମାନ ବୋଲି ରାବଣ ବାର୍ତ୍ତା ଦେଲା? ପିତା, ମାତା, ଗୁରୁ ଏବଂ ଦାତା। ଜ୍ୟେଷ୍ଠ ଭ୍ରାତା ବଡ଼ ଭାଇ କାହା ତୁଲ୍ୟ? ବଡ଼ ଭାଇ ପିତା ତୁଲ୍ୟ ବୋଲି ବାର୍ତ୍ତା ପଠେଇଥିଲା। ଇଏ ତାର ଗୋଟେ କୂଟନୀତି ଥିଲା। ବରଗିଲା ଶବ୍ଦଟିର ଅର୍ଥ କ'ଣ ହୋଇପାରେ? ବରଗିଲା ଶବ୍ଦର ଅର୍ଥ କ'ଣ? ଚାପ୍ଟରରେ ଆମେ ପଢ଼ିଥିଲେ, ବରକୁ ଆଣିଲା, ପଠାଇଲା, କହିଲା, ନିର୍ଦ୍ଦେଶ ଦେଲା। ବରଗିଲା ଅର୍ଥ ପଠାଇଲା। ବଡ଼କୂଳେ ଜନମି ଶରଣ କି କାରଣେ? କବିତାରେ ଗୋଟେ ଲାଇନ୍ ଅଛି, ବଡ଼କୂଳେ ଜନମି ଶରଣ କି କାରଣେ ଯେ। କହିଛି କିଏ? ରାବଣ। ରାବଣର ଏହି ଉକ୍ତିକୁ ଆମେ ଯଦି ଅନୁଧ୍ୟାନ କରିବା, ତାହେଲେ ଏଥିରେ ତାର ଗୋଟେ ମନୋଭାବ ପ୍ରକାଶ ପାଉଛି। ସେଇ ମନୋଭାବଟି କ'ଣ? ହୀନମନ୍ୟତା ଭାବ, ଅହଙ୍କାର ଭାବ, ଗର୍ବ ଭାବ, ସ୍ୱାଭିମାନ ଭାବ। ସ୍ୱାଭିମାନ ଭାବ। ପିତା ଶତ୍ରୁ ଭକ୍ତି ପୁଣ୍ୟ କାହାର ଶତ୍ରୁ କିଏ ବୋଲି କୁହାଯାଇଛି? ରାମଙ୍କ ଶତ୍ରୁ ବାଳି, ବାଳି ଶତ୍ରୁ ରାମ, ବାଳି ଶତ୍ରୁ ସୁଗ୍ରୀବ, ସୁଗ୍ରୀବ ଶତ୍ରୁ ବାଳି। ପିତା ଶତ୍ରୁ ଭକ୍ତି ପୁଣ୍ୟ ଯେଉଁ କୁହାଯାଇଛି, ସେଇଠି କାହା କଥା କୁହାଯାଇଛି? ଅପସନ୍ ବି, ବାଳି ଶତ୍ରୁ ରାମ। ପିତୃବ୍ୟ ଏହି ଶବ୍ଦଟିକୁ କାହାକୁ ଲକ୍ଷ୍ୟ କରି କୁହାଯାଇଛି? ରାମଙ୍କୁ, ହନୁମାନଙ୍କୁ, ସୁଗ୍ରୀବଙ୍କୁ ଏବଂ ବିଭୀଷଣଙ୍କୁ। ପିତୃବ୍ୟ ରାମଙ୍କୁ, ହନୁମାନଙ୍କୁ, ସୁଗ୍ରୀବଙ୍କୁ ଏବଂ ବିଭୀଷଣଙ୍କୁ। ପିତୃବ୍ୟ ମାନେ ଦାଦା, ସୁଗ୍ରୀବଙ୍କୁ ଏଠି କୁହାଯାଇଛି। ଶୁକସାରଣ ଶୀଘ୍ର ପଳାଇ ଆସିବାର କାରଣ କ'ଣ? ପ୍ରାଣ ଭୟ, ବଧ ଭୟ, ଶରାଘାତ ଭୟ, ଆହତ ଭୟ। ଶୁକସାରଣ ଯାହାକୁ କି ରାମଚନ୍ଦ୍ରଙ୍କ ପାଖକୁ ପଠେଇଥିଲେ ବିଭୀଷଣ ଗୋଟେ କୂଟନୀତି କରିକି, ରାମଚନ୍ଦ୍ର କ'ଣ କରୁଛନ୍ତି ଦେଖିକି ଆସିବେ ଏବଂ ରାମ ତାଙ୍କର ଯେଉଁ ଭାଇ ବିଭୀଷଣ ଯାଇକି ରାମଙ୍କ ପାଖରେ ଶରଣ ନେଇଥିଲା, ତାକୁ ବୁଝେଇବା ପାଇଁ ବୋଲି ଶୁକସାରଣଙ୍କୁ ପଠେଇଥିଲେ। ଶୁକ ଏବଂ ସାରଣ ବିଚକ୍ଷଣ ମନ୍ତ୍ରୀ ଦ୍ୱୟ ରାବଣର ଦରବାରର। ଶୁକସାରଣ ଶୀଘ୍ର ପଳେଇ ଆସିବାର କାରଣ ଥିଲା ବଧ ଭୟ। ଶୁକସାରଣ କିପରି ଅଳ୍ପକେ ରକ୍ଷା ପାଇଗଲେ? ସୂର୍ଯ୍ୟ ଥିବାରୁ, ରାତି ହୋଇଥିବାରୁ, ପାଖରେ ଅନ୍ୟ ବୀରମାନେ ଥିବାରୁ, ସୂର୍ଯ୍ୟାସ୍ତ ହୋଇଥିବାରୁ। ଶୁକସାରଣ କିପରି ଅଳ୍ପକେ ରକ୍ଷା ପାଇଗଲେ? ସୂର୍ଯ୍ୟାସ୍ତ ହୋଇଥିବାରୁ। ଅଙ୍ଗଦର ଚାପୁଡ଼ା ପ୍ରହାର କାହା ସହିତ ତୁଳନା ହୋଇଛି? ମୁଷ୍ଟାଘାତ, ଶରାଘାତ, ବଜ୍ରାଘାତ ଏବଂ ବେତ୍ରାଘାତ। ଅଙ୍ଗଦର ଚାପୁଡ଼ା ପ୍ରହାର କାହା ସହିତ ତୁଳନା କରାଯାଇଛି? ବଜ୍ରାଘାତ, ବଜ୍ରର ଆଘାତ କୁହାଯାଇଛି ନା। ଅଙ୍ଗଦଙ୍କ ଶକ୍ତ ଚାପୁଡ଼ା ପ୍ରହାରରେ ମନ୍ତ୍ରୀଦ୍ୱୟଙ୍କର କି ଅବସ୍ଥା ହୋଇଥାନ୍ତା? ସେମାନେ ମରିଯାଇଥାନ୍ତେ, ସେମାନଙ୍କର ଶରୀର ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଥାନ୍ତା, ସେମାନେ ଆଉ ଫେରି ନଥାନ୍ତେ, ସେମାନେ ହଜି ଯାଇଥାନ୍ତେ। ସେମାନଙ୍କ ଶରୀର ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଥାନ୍ତା। କ୍ୱେଶ୍ଚିନ୍ ନମ୍ବର 23 ଯିବା, ଟିକେ ବ୍ଲର ଆସିଯାଇଛି। ଶ୍ରୀରାମଙ୍କ ସୈନ୍ୟ ସଂଖ୍ୟା କେତେ ବୋଲି ମନ୍ତ୍ରୀଦ୍ୱୟ କଳନା କଲେ? କୋଟିଏ, ଲକ୍ଷ କୋଟି, ହଜାର ହଜାର, ଅଗଣିତ। ଶ୍ରୀରାମଙ୍କ ସୈନ୍ୟ ସଂଖ୍ୟା କେତେ?
ଲକ୍ଷ କୋଟି, ଅପସନ୍ ବି। ଲଙ୍କାଧିପତି ରାବଣ ରାମଙ୍କୁ ହୀନ ବଳ ଭାବି କେଉଁ ହାସ୍ୟ ପ୍ରକଟ କଲା? ଅଟ୍ଟହାସ୍ୟ, ମନ୍ଦହାସ୍ୟ, ବିକଟାଳ ହାସ୍ୟ, କୁଟିଳ ହାସ୍ୟ। ମନ୍ଦହାସ୍ୟ ଜନ୍ମେ ଦେଇଛି ନା। ବୁଧେ ଶବ୍ଦଟିର ଅର୍ଥ କ'ଣ ହୋଇପାରେ? ବୁଧେ ପଣ୍ଡିତମାନେ, ଲୋକମାନେ, ରାଜାମାନେ, ମନ୍ତ୍ରୀମାନେ। ବୁଧେ ଅର୍ଥାତ୍ ପାଠକମାନଙ୍କୁ କୁହାଯାଇଛି ଏଠି, ପଣ୍ଡିତମାନେ। ପଠିତ କବିତାରେ ଲଙ୍କାପତି ରାବଣ କେଉଁ କେଉଁ ପ୍ରତିଶବ୍ଦଟି ବ୍ୟବହୃତ ହୋଇନାହିଁ? ଦଶଶିର, ବିଂଶପାଣି, ରାବଣ, ବିଂଶତିକର। ୟା ଭିତରୁ କେଉଁ ଶବ୍ଦଟି ବ୍ୟବହାର କରାଯାଇ ନାହିଁ? ଦଶଶିର ଅଛି, ରାବଣ ଅଛି, ବିଂଶତିକର ଅଛି, ବିଂଶ ପାଣି ନାହିଁ। ବିଂଶ ପାଣି ହେବ ଠିକ ଉତ୍ତର। ଅଙ୍ଗଦ ଦୂତଦ୍ୱୟଙ୍କୁ କେଉଁ ମାଡ଼ ପ୍ରୟୋଗ କରିଥିଲେ? ବିଧା, ଚାପୁଡ଼ା, ଗୋଇଠା ଏବଂ ବେତ। ଦୂତଦ୍ୱୟ ଶୁକସାରଣ କଥା ଏଇଠି କୁହାଯାଉଛି। ସେ କ'ଣ କରିଥିଲେ? ଚାପୁଡ଼ାରେ ପ୍ରହାର କରିଥିଲେ, ଚାପୁଡ଼ା ପ୍ରୟୋଗ କରିଥିଲେ। ରାବଣ କି କାର୍ଯ୍ୟ କଲେ ବିଭୀଷଣ ଲଙ୍କା ପ୍ରତ୍ୟାବର୍ତ୍ତନ କରିବେ ବୋଲି ଶୁକସାରଣଙ୍କୁ ଦର୍ଶନ ସନ୍ଦେଶ ଦେଇଥିଲେ? ରାବଣ ଯେତେବେଳେ ବିଭୀଷଣଙ୍କୁ ଡାକିବା ପାଇଁ ପଠେଇଥିଲେ, ସେତେବେଳେ ବିଭୀଷଣ ଶୁକସାରଣଙ୍କୁ ଗୋଟେ ସନ୍ଦେଶ ଦେଇକି ପଠେଇଲେ ଯେ ତୁମେ ଯାଅ, ଭ୍ରାତାଶ୍ରୀଙ୍କୁ କହିଦିଅ। କ'ଣ ବୋଲି? ଯେତେବେଳେ ସେମାନେ ସୀତାକୁ ରାମଚନ୍ଦ୍ରଙ୍କ ହାତରେ ଦେଇଦେବ ବା ସୀତାଙ୍କୁ ଶ୍ରୀରାମଙ୍କ ନିକଟରେ ସମର୍ପିଲେ ବିଭୀଷଣ ଲଙ୍କା ପ୍ରତ୍ୟାବର୍ତ୍ତନ କରିବ ବୋଲି ସନ୍ଦେଶ ଦେଇଥିଲେ। ବରୁଣ କିଏ? ରାଜ୍ୟାଧିପତି, ଜଳାଧିପତି, ସ୍ଥଳାଧିପତି, ପାତଳାଧିପତି। ବରୁଣ କିଏ? ବରୁଣ ହେଉଛନ୍ତି ଜଳାଧିପତି। ନେକ୍ସଟ କ୍ୱେଶ୍ଚିନ୍, ଅଙ୍ଗଦଙ୍କ ଶକ୍ତ ପ୍ରହାରରେ କେଉଁ ପର୍ବତ ଚୂର୍ଣ୍ଣ ବିଚୂର୍ଣ୍ଣ ଅଥବା ପାତାଳଗାମୀ ହୋଇଥାନ୍ତା? ମାଲ୍ୟବନ୍ତ, ସୁବଳୟ ପର୍ବତ, ବିନ୍ଧ୍ୟ ପର୍ବତ ଏବଂ ଚିତ୍ରକୂଟ ପର୍ବତ। ବିନ୍ଧ୍ୟ ପର୍ବତ। ଅଙ୍ଗଦ କେଉଁ ଦେଶର ରାଜକୁମାର ଥିଲେ? ଅଙ୍ଗ, କିଷ୍କିନ୍ଧ୍ୟା, ପାଞ୍ଚାଳ ଏବଂ ମଗଧ। ଅଙ୍ଗଦ, ଏଠି କନଫ୍ୟୁଜ୍ ହେବାର ନାହିଁ, କନଫ୍ୟୁଜ୍ କରିବା ପାଇଁ ହିଁ ଏମିତି ଅପସନ୍ ଦିଆଯାଏ। ଅଙ୍ଗଦ କହିଲେ ଆମେ ଅଙ୍ଗ ଦେଶର ବୋଲି କହିଦେବା। ଅଙ୍ଗଦ ହେଉଥିଲେ କିଷ୍କିନ୍ଧ୍ୟାର ରାଜକୁମାର। ପିତୃବ୍ୟ ଶବ୍ଦର ଅର୍ଥ କ'ଣ? ବଡ଼ ବାପା, ପିଉସା, ମଉସା ଆଉ ବାପାଙ୍କର ସାନ ଭାଇ। କାହାକୁ କୁହାଯାଏ ପିତୃବ୍ୟ? ବାପାଙ୍କ ସାନ ଭାଇକୁ କୁହାଯାଏ ପିତୃବ୍ୟ। ଶୁକ ସାରଣଙ୍କ ଠାରୁ କେଉଁ କଥା ଶୁଣି ରାବଣ ମନ୍ଦହାସ୍ୟ କରିଥିଲା? ରାମଚନ୍ଦ୍ର ଅନଶନ କରି କୁଶଶଯ୍ୟାରେ ଶୟନ କରିଥିବା ଶୁଣି, ସମୁଦ୍ର ବନ୍ଧାଇ ନ ପାରିଥିବାରୁ ଶୁଣି, ରାମଚନ୍ଦ୍ର କାନ୍ଦୁଥିବାର ଶୁଣି, ରାମଚନ୍ଦ୍ର ଉପାୟ ଶୂନ୍ୟ ହୋଇଥିବାର ଶୁଣି। କ'ଣ ଶୁଣିକି ରାବଣ ହସି ଦେଇଥିଲା? ରାମଚନ୍ଦ୍ର ଅନଶନ କରି କୁଶଶଯ୍ୟାରେ ଶୟନ କରିଥିବା ଶୁଣି ରାବଣ ମନ୍ଦହାସ୍ୟ ଦେଇଥିଲା। କ୍ୱେଶ୍ଚିନ୍ ନମ୍ବର 34 ଯିବା ଏବେ। ରାମଚନ୍ଦ୍ରଙ୍କ କେଉଁଥିରେ ଆଶା ବଳିଗଲା? ସମୁଦ୍ରରେ ବନ୍ଧ ତିଆରି କରି ରାବଣକୁ ମାରିବାରେ, ସୀତା ପ୍ରାପ୍ତିରେ, ବରୁଣକୁ ସନ୍ତୁଷ୍ଟ କରିବାରେ। ସୀତା ପ୍ରାପ୍ତିର ଆଶା ବଢ଼ିଗଲା। ପାହାଡ଼ ପର୍ବତ ଗୁଡ଼ିକ ସମୁଦ୍ରରେ ବୁଡ଼ିଯିବାରୁ ରାମଚନ୍ଦ୍ରଙ୍କ କେଉଁ ଅବସ୍ଥା ହେଲା? ଦୀର୍ଘଶ୍ୱାସ ପକାଇଲେ, ମୁଣ୍ଡରେ ହାତ ବୁଲାଇଲେ, ଉପାୟ ଶୂନ୍ୟ ହେଲେ, ଲକ୍ଷ୍ମଣଙ୍କୁ କହିଲେ। ଦୀର୍ଘଶ୍ୱାସ ପକାଇଲେ। ବିଭୀଷଣ କାହାର ଶରଣାପନ୍ନ ହୋଇଥିଲେ? ଲକ୍ଷ୍ମଣ, ରାମଚନ୍ଦ୍ର, ରାବଣ ଏବଂ ଅଙ୍ଗଦ। ବିଭୀଷଣ କାହାର ଶରଣାପନ୍ନ ହୋଇଥିଲେ? ଲକ୍ଷ୍ମଣ, ରାମଚନ୍ଦ୍ର, ରାବଣ ଏବଂ ଅଙ୍ଗଦ। ରାମଚନ୍ଦ୍ରଙ୍କର ଶରଣାଗତ ହେଇଥିଲେ। ରାବଣର ବାର୍ତ୍ତା ଶୁଣି ଅଙ୍ଗଦ କି ପ୍ରତିକ୍ରିୟା ପ୍ରକାଶ କଲେ? ପଦାଘାତ କଲେ, ରାଗରେ ଜଳିଗଲେ, କୋଳାଗ୍ରତ କଲେ, ବଜ୍ରାଘାତ ପରି ଚାପୁଡ଼ା ପ୍ରହାର କଲେ। ରାବଣର ବାର୍ତ୍ତା ଶୁଣିକି ଅଙ୍ଗଦ କ'ଣ କଲେ? ବଜ୍ରାଘାତ ପରି ଚାପୁଡ଼ା ପ୍ରହାର କଲେ। ବୋଲେ କି କରିବ ଏଡ଼େ ହୀନ ପରାକ୍ରମ ଯେ, ଏହା କାହାର ଉକ୍ତି? ରାମଚନ୍ଦ୍ରଙ୍କର, ରାବଣଙ୍କର, ଲକ୍ଷ୍ମଣଙ୍କର, ଅଙ୍ଗଦଙ୍କର। ଏଇଟା କିଏ କହିଥିଲା? ବୋଲେ କି କରିବ ଏଡ଼େ ହୀନ ପରାକ୍ରମ ଯେ? ରାବଣ। ବୁଝି ନ ବୁଝି କୋପି ତା ବାଣୀ ପିତା କହି ଯେ, ଉକ୍ତ ପଦ୍ୟାଂଶରେ ତା ବାଣୀ କହିଲେ କାହାର କଥାକୁ ବୁଝାଉଛି? ବିଭୀଷଣଙ୍କ କଥା, ରାବଣଙ୍କ କଥା, ରାମଚନ୍ଦ୍ରଙ୍କ କଥା, ଲକ୍ଷ୍ମଣଙ୍କର କଥା। ତା ବାଣୀ କାହାକୁ କୁହାଯାଇଛି? ବୁଝି ନ ବୁଝି କୋପି ତା ବାଣୀ ପିତା କହିଯେ। କିଏ? ରାବଣ କହିଥିଲା ଏଇଟା। ଯେତେବେଳେ ବିଭୀଷଣଙ୍କୁ ଗାଳିଗୁଲଜ କଲା, ସେତେବେଳେ ବିଭୀଷଣ ଚାଲି ଯାଇଥିଲେ ରାଗିକି। ତ ରାମଚନ୍ଦ୍ର ଏବେ କୂଟନୀତି କରିକି ପଠେଇଥିଲେ ତାଙ୍କର ଶୁକସାରଣକୁ ଯେ ତୁମେ ଯାଇକି କହିବ, କିଛି ବୁଝି ନ ବୁଝି କ'ଣ ଗୋଟେ କହିଦେଲା ଯେ ତା ବାଣୀକୁ ବା ତା କଥାକୁ ଏତେ ପିତା କରିକି ପଳେଇ ଆସିଲ ବୋଲି ବୁଝେଇବ ବୋଲି କହିଥିଲେ। ବିନାଶନରେ ଶବ୍ଦର ଅର୍ଥ କ'ଣ? ବିନାଶନରେ, ବିନା ଆସନରେ, ଉପବାସରେ, କୁଶଶଯ୍ୟାରେ ଏବଂ ବିନା କଷ୍ଟରେ। ବିନାଶନରେ ଅର୍ଥ ଉପବାସରେ ରହି। ଶୁକସାରଣ କିଏ? ରାବଣର ଦୁଇ ସେନାପତି, ରାବଣର ଦୁଇ ମନ୍ତ୍ରୀ, ରାବଣର ଦୁଇ ଦୂତ, ରାବଣର ଦୁଇ ସୈନ୍ୟ। ଶୁକସାରଣ କିଏ ଥିଲେ? ରାବଣର ଦୁଇଟା ମନ୍ତ୍ରୀ। ରାମଚନ୍ଦ୍ର ସାଗର ଅତିକ୍ରମ କରିବା ପାଇଁ କି ଯୋଜନା କରିଥିବା କଥା ଶୁକସାରଣ ରାବଣଙ୍କ ନିକଟରେ କହିଛନ୍ତି? ସୈନ୍ୟମାନଙ୍କୁ ତାଲିମ ଦେଉଛନ୍ତି, କୁଶଶଯ୍ୟାରେ ଶୟନ କରୁଛନ୍ତି, ଶକ୍ତିଙ୍କ ଉପାସନା କରୁଛନ୍ତି, ବରୁଣ ଦେବଙ୍କୁ ସନ୍ତୁଷ୍ଟ କରିବାକୁ ଯଜ୍ଞ କରୁଛନ୍ତି। କ'ଣ ଜଣେଇଥିଲେ ଆସିକି? କୁଶଶଯ୍ୟାରେ ଶୟନ କରୁଛନ୍ତି ବୋଲି ଆସିକି କହିଥିଲେ। କେଉଁ କୂଳରେ ବିଭୀଷଣର ଜନ୍ମ ବୋଲି ରାବଣ କହିଛନ୍ତି? ହୀନ କୂଳରେ, ବଡ଼ କୂଳରେ, ବ୍ରାହ୍ମଣ କୂଳରେ ଏବଂ ଅସୁର କୂଳରେ। ବଡ଼ କୂଳରେ। ବଡ଼ କୂଳେ ଜନ୍ମି ଶରଣ କି କାରଣେ ଯେ। କାହା ସହିତ ବାଦ କରି ସୈନ୍ୟ ବାହୁଡ଼ାଇ ଆଣିବାକୁ ରାବଣ ଅଙ୍ଗଦକୁ ପରାମର୍ଶ ଦେଇଛନ୍ତି? ପିତୃବ୍ୟ, ମାତୃବ୍ୟ, ପିତା, ମାତା। ପିତୃବ୍ୟ ହେଉଛନ୍ତି ଦାଦା, ମାତୃବ୍ୟ ହେଉଛନ୍ତି ମାମୁଁ, ପିତା ମାତା, ବାପା ମା। କାହା ସହିତ ବାଦ କରି? ପିତୃବ୍ୟ, ଦାଦା ସହିତ ବାଦ କରି। ନେକ୍ସଟ କ୍ୱେଶ୍ଚନ ଯିବା। ବିତରଣେ ସାଗର କି ପାଞ୍ଚ ପଚାରିଲା। ଏଠାରେ ପାଞ୍ଚ ଶବ୍ଦ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ସଂଖ୍ୟା ବିଶେଷ, ପାଞ୍ଚ ଜଣ ବ୍ୟକ୍ତି, ଉପାୟ ଏବଂ ପଞ୍ଚଭୂତ। କାହାକୁ ଲକ୍ଷ୍ୟ କରିକି କୁହାଯାଇଛି ବିତରଣେ ସାଗର କି ପାଞ୍ଚ ପଚାରିଲା? ଉପାୟ। ବିତରଣେ ମାନେ ପାର କରିବା। ସୁଗ୍ରୀବ କାହାର ପିତୃବ୍ୟ? ଅଙ୍ଗଦଙ୍କର, ହନୁମାନଙ୍କର, ଜାମ୍ବବାନଙ୍କର, ଶ୍ରୀରାମଙ୍କର। ସୁଗ୍ରୀବ କାହାର ଦାଦା ଥିଲେ? ଅଙ୍ଗଦଙ୍କର ଦାଦା ଥିଲେ। ଅଙ୍ଗଦ ଥିଲା ସୁଗ୍ରୀବଙ୍କର ଭାଇ ବାଳିର ପୁଅ। କବି ସମ୍ରାଟ କିଏ? ରାଧାନାଥ ରାୟ, ଉପେନ୍ଦ୍ର ଭଞ୍ଜ, କାଳିଦାସ ଏବଂ ନନ୍ଦକିଶୋର ବଳ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଇଜିଏଷ୍ଟ କ୍ୱେଶ୍ଚିନ୍ ଏଇଟା ଥିଲା। କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ରଚନା ନୁହେଁ? କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ରଚନା ନୁହେଁ? ସୁଭଦ୍ରା ପରିଣୟ, ଛାନ୍ଦଭୂଷଣ, ରସିକ ହାରାବଳୀ ଏବଂ ପଦ୍ମିନୀ। ନୁହେଁ ପଚାରିଛି, ପଦ୍ମିନୀ ନୁହେଁ। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର କବି କିଏ? କାଳିଦାସ, ଉପେନ୍ଦ୍ର ଭଞ୍ଜ, ଫକୀରମୋହନ ଏବଂ ଦୀନକୃଷ୍ଣ ଦାସ। ଅପସନ୍ ବି ଉପେନ୍ଦ୍ର ଭଞ୍ଜ ଠିକ ଉତ୍ତର। ଉପେନ୍ଦ୍ର ଭଞ୍ଜ କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? ନନ୍ଦବଂଶ, ସୋମବଂଶ, ଘୁମୁସୁର ରାଜବଂଶ, ମୌର୍ଯ୍ୟବଂଶ। ଉପେନ୍ଦ୍ର ଭଞ୍ଜ ଗୋଟେ ରାଜବଂଶରେ ଜନ୍ମ ହେଇଥିଲେ, ସେ ଥିଲା ଘୁମୁସର ରାଜବଂଶ। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କବିଙ୍କର କେଉଁ କାବ୍ୟରୁ ସଂଗୃହୀତ? ବୈଦେହୀଶ ବିଳାସ, ଲାବଣ୍ୟବତୀ, ସୁଭଦ୍ରା ପରିଣୟ, ରସିକ ହାରାବଳୀ। ବୈଦେହୀଶ ବିଳାସ, ଅପସନ୍ ଏ ହେବ ଠିକ ଉତ୍ତର। ବୈଦେହୀଶ ବିଳାସ କାବ୍ୟ କେତେ ଛାନ୍ଦ ବିଶିଷ୍ଟ ରଚନା? ବୈଦେହୀଶ ବିଳାସ କାବ୍ୟରେ କେତେଟା ଛାନ୍ଦ ଅଛି? 52 ଛାନ୍ଦ ବିଶିଷ୍ଟ, 52ଟି ଛାନ୍ଦ ଅଛି। କେଉଁ ଗ୍ରନ୍ଥଟି ଉପେନ୍ଦ୍ର ଭଞ୍ଜଙ୍କ କୃତି? ରସକଲ୍ଲୋଳ, ମଥୁରା ମଙ୍ଗଳ, ରସପଞ୍ଚକ, ବିଦଗ୍ଧ ଚିନ୍ତାମଣି। ଉପେନ୍ଦ୍ର ଭଞ୍ଜଙ୍କର କୃତି ପଚାରିଛି, ଆଉ ତିନିଟା ନୁହେଁ, ଗୋଟେ ହିଁ ଅଛି। କୋଉଟା? ରସପଞ୍ଚକ। ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ ଏକ ଡେସ୍ ଚୌପଦୀ, ଚଉତିଶା, କାବ୍ୟ ଏବଂ ଶବ୍ଦକୋଷ। ଲାବଣ୍ୟବତୀ ହେଉଛି କାବ୍ୟ। ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ କେଉଁ ପୁସ୍ତକଟି ଏକ ପଦ୍ୟାତ୍ମକ ଶବ୍ଦକୋଷ? ଗୀତାଭିଧାନ, ରସପଞ୍ଚକ, କଳା କୌତୁକ, ପ୍ରେମ ସୁଧାନିଧି। କେଉଁ ପୁସ୍ତକଟି ପଦ୍ୟାତ୍ମକ ଶବ୍ଦକୋଷ? ଗୀତାଭିଧାନ। ବୈଦେହୀଶ ବିଳାସ କାବ୍ୟଟି କେଉଁ ଆଦ୍ୟବର୍ଣ୍ଣ ନିୟମରେ ରଚିତ? ଦ, ବ, ହ ଏବଂ ସ। ଆଦ୍ୟବର୍ଣ୍ଣ ଅର୍ଥାତ୍ ପ୍ରତ୍ୟେକ ଧାଡ଼ି ଆରମ୍ଭ ହେବ କେବଳ ଗୋଟେ ଅକ୍ଷରରେ। ଆଉ ବୈଦେହୀଶ ବିଳାସ ଆରମ୍ଭ ହେଇଛି ବ ଅକ୍ଷରରେ, ବ ଆଦ୍ୟ ବର୍ଣ୍ଣରେ ସମ୍ପୂର୍ଣ୍ଣ ବୈଦେହୀଶ ବିଳାସ ଲେଖାଯାଇଛି। ବୈଦେହୀଶ ବିଳାସ କେଉଁ କାବ୍ୟର, କେଉଁ ପ୍ରକାର କାବ୍ୟ? କୃଷ୍ଣ କାବ୍ୟ, ଖଣ୍ଡ କାବ୍ୟ, ଗୀତିକାବ୍ୟ, ରାମ କାବ୍ୟ। ବୈଦେହୀଶ ବିଳାସ ହେଉଛି ରାମ କାବ୍ୟ। କ୍ୱେଶ୍ଚିନ୍ ନମ୍ବର 58 ଯିବା। ଉପେନ୍ଦ୍ର ଭଞ୍ଜ କେଉଁ ମନ୍ତ୍ର ଜପ କରି କବିତ୍ୱ ଲାଭ କରିଥିଲେ? ରାମତାରକ ମନ୍ତ୍ର, ଶିବ ସହସ୍ରନାମ, ହନୁମାନ ଚାଳିଶା ଏବଂ ଗାୟତ୍ରୀ ମନ୍ତ୍ର। ଉପେନ୍ଦ୍ର ଭଞ୍ଜ କେଉଁ ମନ୍ତ୍ର ଜପ କରି କବିତ୍ୱ ଲାଭ କରିଥିଲେ? ପ୍ରଥମ ରାମତାରକ ମନ୍ତ୍ର, ଯେଉଁଥିପାଇଁ କି ସିଏ ତାଙ୍କୁ ରାମଙ୍କୁ ତାଙ୍କର ନିଜସ୍ୱ ଯେଉଁ ଇଷ୍ଟ ଦେବତା ବୋଲି ମାନିଥିଲେ ରାମଙ୍କୁ। ବୈଦେହୀଶ ବିଳାସ କାବ୍ୟର ରଚୟିତା କିଏ? କବିବର ରାଧାନାଥ, ସ୍ୱଭାବ କବି ଗଙ୍ଗାଧର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏବଂ କବି ସୂର୍ଯ୍ୟ ବଳଦେବ ରଥ। ବୈଦେହୀଶ ବିଳାସ କାବ୍ୟର ରଚୟିତା ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ କେଉଁ ଉପାଧିରେ ଭୂଷିତ? ଆହୁରି ସହଜ କ୍ୱେଶ୍ଚିନ୍ ଏଇଟା। କବି ସମ୍ରାଟ, କବିବର, ବ୍ୟାସ କବି ଏବଂ ସ୍ୱଭାବ କବି। ଉପେନ୍ଦ୍ର ଭଞ୍ଜ କେଉଁ ଉପାଧିରେ ଭୂଷିତ ହେଇଛନ୍ତି? କବି ସମ୍ରାଟ। ସାରା ଓଡ଼ିଶାରେ ସେ କବି ସମ୍ରାଟ ନାଁରେ ପରିଚିତ, ରୀତି ଯୁଗର କବି। ପଠିତ କବିତାରେ କାହାକୁ ରାଘବ ବୋଲି କୁହାଯାଇଛି? ଭରତ, ଶତ୍ରୁଘ୍ନ, ଲକ୍ଷ୍ମଣ ଏବଂ ରାମଚନ୍ଦ୍ର। ଭରତ ଏବଂ ଶତ୍ରୁଘ୍ନ ପୁରା କବିତାରେ ନାହାନ୍ତି। କିଏ ଅଛନ୍ତି? ରାମଚନ୍ଦ୍ର ଅଛନ୍ତି, ଲକ୍ଷ୍ମଣ ଅଛନ୍ତି, କିନ୍ତୁ ରାମଚନ୍ଦ୍ର ଏଇଠି ହେଉଛି ଠିକ ଉତ୍ତର। ରାମଚନ୍ଦ୍ର ଲଙ୍କା ଯାତ୍ରା କରିଥିଲେ କାହିଁକି? ସୀତାଙ୍କୁ ଉଦ୍ଧାର କରିବାକୁ, ବିଭୀଷଣକୁ ରାଜା କରିବାକୁ, ଲଙ୍କା ଅଧିକାର କରିବାକୁ, ରାବଣ ସହିତ ମିତ୍ରତା କରିବାକୁ। ରାବଣ ସହିତ ମିତ୍ରତା କରିବାକୁ କ'ଣ ପାଇଁ ଯାଇଥିଲେ? ସୀତାଙ୍କୁ ଉଦ୍ଧାର କରିବାକୁ। ଲାଷ୍ଟ ଅପସନଟା କମିକ ଲାଗୁଛି। ଜଳାଧିପତି କିଏ? ଇନ୍ଦ୍ର, ବରୁଣ, କୁବେର ଏବଂ ବ୍ରହ୍ମା। ଜଳାଧିପତି, ଜଳର ଅଧିପତି ଦେବତା କିଏ? ହିନ୍ଦୁ ଶାସ୍ତ୍ର ଅନୁସାରେ ସମସ୍ତଙ୍କୁ ଦେବତା ବନେଇ ଦେଉଛନ୍ତି। ବାୟୁକୁ ମଧ୍ୟ ଦେବତା, ପବନ ଦେବ ବୋଲି କହୁଛେ, ସୂର୍ଯ୍ୟଙ୍କୁ ଦେବତା, ସେମିତି ରାତିକୁ ମଧ୍ୟ ଦେବୀ ସହିତ ତୁଳନା କରାଯାଉଛି। ସମସ୍ତଙ୍କୁ ଆମେ ଦେବୀ କହୁଛେ। ଅଗ୍ନିକୁ ମଧ୍ୟ ଦେବୀ ବୋଲି କହୁଛେ, ମାଟିକୁ ମଧ୍ୟ ଦେବୀ ଦେବତା ବୋଲି କହୁଛେ। ତ ଏଇଠି ଜଳାଧିପତି ହେଉଛନ୍ତି ବରୁଣ। ସିନ୍ଧୁକୁ କେଉଁଥିରେ ପୋତିବା ପାଇଁ ରାମଚନ୍ଦ୍ର ସ୍ଥିର କଲେ? ମାଟି, ଇଟା, ଡାଳପତ୍ର ଏବଂ ପର୍ବତ। ସିନ୍ଧୁକୁ କେଉଁଥିରେ ପୋତିବା ପାଇଁ କହିଛନ୍ତି? ପର୍ବତରେ। ରାମଚନ୍ଦ୍ର ବିସ୍ମୟରେ ନିଶ୍ୱାସ ଛାଡ଼ିଥିଲେ କାହିଁକି? ସମୁଦ୍ରରେ ଅଧିକ ପାଣି ଥିଲା ବୋଲି, ରାମଚନ୍ଦ୍ରଙ୍କର ସୈନ୍ୟବଳ କମ୍ ଥିଲା ବୋଲି, ବାନରମାନେ ପକାଉଥିବା ପର୍ବତ ସମୁଦ୍ର ଜଳରେ ବୁଡ଼ି ଯାଉଥିବାରୁ, ଗୁଣ୍ଡୁଚି ମୂଷା ସେତୁରେ ବାଲି ପକାଉଥିବାରୁ। ଏଇଟା ଗୋଟେ ଥିଲା ଗୋଟେ ଛୋଟ ଘଟଣା ଗୋଟେ, ଯାହାକି ଅତି କ୍ଷୁଦ୍ର କିନ୍ତୁ ବହୁତ କାମରେ ଆସିଥିଲା। ଗୁଣ୍ଡୁଚି ମୂଷାମାନେ ସେତୁବନ୍ଧ ବାନ୍ଧିବାରେ ବହୁତ ସାହାଯ୍ୟ କରିଥିଲେ। ସେମାନେ ତାଙ୍କର ଛୋଟ ମୁହଁରେ ସେମାନେ ଟିକେ ଟିକେ ବାଲି ଆଣିକି ପକାଉଥିଲେ। ତ ଏଇଠି ଠିକ ଉତ୍ତର କିଏ? ବାନରମାନେ ପକାଉଥିବା ପର୍ବତ ସମୁଦ୍ର ଜଳରେ ବୁଡ଼ି ଯାଉଥିଲା, ସେଇଥିପାଇଁ ରାମଚନ୍ଦ୍ର ଦୀର୍ଘ ନିଶ୍ୱାସ ମାରିଲେ ଏବଂ ବରୁଣଙ୍କୁ ଉପାସନା କଲେ। ବରୁଣଙ୍କୁ ପ୍ରସନ୍ନ କରିବାକୁ ରାମଚନ୍ଦ୍ର କ'ଣ କଲେ? ଅନଶନ କରି କୁଶଶଯ୍ୟାରେ ଶୟନ କଲେ, ବରୁଣଙ୍କୁ ଉପହାର ଦେଲେ, ସିନ୍ଧୁ ତୀରରେ ବସି କାନ୍ଦିଲେ, ହନୁମାନଙ୍କୁ ବରୁଣଙ୍କ ପାଖକୁ ପଠାଇଲେ। ବରୁଣଙ୍କୁ ଖୁସି କରିବା ପାଇଁ ରାମଚନ୍ଦ୍ର କ'ଣ କଲେ? ଅନଶନରେ, ଉପବାସରେ, କୁଶଶଯ୍ୟାରେ ଶୟନ କଲେ। ବରୁଣଙ୍କୁ ପ୍ରସନ୍ନ କରିବାକୁ ରାମଚନ୍ଦ୍ର କେଉଁଠାରେ ଶୟନ କଲେ? ପତ୍ରଶଯ୍ୟାରେ, କୁଶଶଯ୍ୟାରେ, ଭୂମିରେ ଏବଂ ପଲଙ୍କରେ। ଏହାର ଠିକ ଉତ୍ତର କ'ଣ? କୁଶଶଯ୍ୟାରେ ଶୟନ କଲେ। ଦଶଶିର କିଏ? ଇନ୍ଦ୍ରଜିତ, ବିଭୀଷଣ, ରାବଣ ଏବଂ କୁମ୍ଭକର୍ଣ୍ଣ। ଦଶ ଶିର, ଯାହାର 10ଟି ଶିର ସେ ହେଉଛି ରାବଣ। ବିଭୂତିଭୂଷଣ କାହାକୁ କୁହାଯାଇଛି? ରାମଚନ୍ଦ୍ର, ଲକ୍ଷ୍ମଣ, ବାଳି ଏବଂ ହନୁମାନ। ବିଭୂତିଭୂଷଣ ରାମଚନ୍ଦ୍ର, ଲକ୍ଷ୍ମଣ, ବାଳି, ହନୁମାନ। ଠିକ ଉତ୍ତର ହେଉଛି ରାମଚନ୍ଦ୍ରଙ୍କୁ ବିଭୂତିଭୂଷଣ ବୋଲି କୁହାଯାଇଛି। ସୋ ଇଏ ଥିଲା ଆମର ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର MCQ questions. Next କ୍ଲାସ୍ରେ ଆଉ କିଛି କ୍ୱେଶ୍ଚିନ୍ସ ଆଣିକି ଆସିବି ଆଉ ଗୋଟେ ଚାପ୍ଟରରୁ। Till then, bye and take care.